62 ବର୍ଷ ପରେ ଦୁର୍ଲଭ ଯୋଗ। 2 ଦିନ ପଡୁଛି କାର୍ତ୍ତିକ ଅମାବାସ୍ୟା। 20 ନା 21, କେବେ ପାଳନ କରିବେ ଦୀପାବଳି? ଆଲୋକର ପର୍ବ ଦୀପାବଳିକୁ ଭାରତର ବିଭିନ୍ନ ପ୍ରାନ୍ତରେ ନିଆରା ଢଙ୍ଗରେ ପାଳନ କରାଯାଏ। ସାରା ଦେଶ ଦୀପ ଏବଂ ରଙ୍ଗୀନ ଆଲୋକରେ ଚକମକ କରେ। କିନ୍ତୁ ଚଳିତ ବର୍ଷ ଦୀପାବଳିର ତାରିଖକୁ ନେଇ ଲୋକଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି। କ୍ୟାଲେଣ୍ଡର ଅନୁସାରେ ଏଥର ଅମାବାସ୍ୟା ତିଥି 2 ଦିନ ପାଇଁ ରହିବ, ଯେଉଁଥିପାଇଁ ଭାରତୀୟ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। 20 ଅକ୍ଟୋବର ନା 21 ଅକ୍ଟୋବର, କେଉଁଦିନ ପାଳନ କରିବେ ଦୀପାବଳି, ଏନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକ। ତାହେଲେ ଆସନ୍ତୁ ଜାଣିବା ଏଥର ଦୀପାବଳି କେଉଁଦିନ ପାଳନ କରିବେ ଏବଂ ଲକ୍ଷ୍ମୀ ପୂଜାର ଶୁଭ ସମୟ କ'ଣ ରହିବ। ପଞ୍ଚାଙ୍ଗ ଅନୁସାରେ ଏଥର କାର୍ତ୍ତିକ ଅମାବାସ୍ୟା ତିଥି ଅକ୍ଟୋବର 20 ତାରିଖ ଅପରାହ୍ନ 3ଟା ବାଜି 44 ମିନିଟ୍ରେ ଆରମ୍ଭ ହେବ ଏବଂ ତିଥି ଅକ୍ଟୋବର 21 ତାରିଖ ସନ୍ଧ୍ୟା 5ଟା 55ରେ ଶେଷ ହେବ।